ଏହିଭଳି କୁନ୍ଦିରିର ଗୋଟେ ସିମ୍ପଲ୍ ଆଉ ସୁନ୍ଦର ରେସିପି ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ଯେତିକି ସୁସ୍ୱାଦୁ ହେବ ଆଉ ବନେଇବା ପାଇଁ ସେତିକି ଇଜି ହେବ। ଆଜି ମୁଁ ଆପଣମାନଙ୍କ ସହ କୁନ୍ଦ୍ରି ଆଳୁ ପୋସ୍ତର ରେସିପିଟି ସେୟାର କରିବି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି କୁନ୍ଦ୍ରି ନେଇ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ମୁଁ ଏଇଭଳି ପିସେସ୍ରେ କାଟି ନେବି। ମୁଁ ଅଧିକ ଛୋଟ ପିସେସ୍ କରୁନି, ଏଇଭଳି ଗୋଟେ କଟ୍ ଆସିଲା ପର୍ଯ୍ୟନ୍ତ କାଟି ନେବି। ଏଇଠି ଦେଖିପାରୁଥିବେ, ମଝିରୁ ଖାଲି ଏଇଭଳି ଫାଳ କରିନେବି। ଅଧିକ ଛୋଟ କରିଦେଲେ ଯାହା ଖାଇବା ପାଇଁ ଭଲ ଲାଗିନି, ତାହା ଭାଜିଲା ବେଳେ ମିଳେଇଯିବ। ଏଇଭଳି ଯଦି ଗୋଟେ ଏଇଭଳି ପିସେସ୍ରେ କାଟିବେ, ତାହା ଦେଖିବେ ପାଟିରେ ବାଜିଲେ ତା ଖାଇବା ପାଇଁ ବହୁତ ଟେଷ୍ଟି ହେବ ଆଉ ବନିବା ପାଇଁ ବି ସେତିକି ଇଜି। ବହୁତ କମ୍ ଟାଇମ୍ରେ ଅଳ୍ପ ଟେଷ୍ଟି ଖାଇବା ଆପଣ ବନେଇକି ରେଡ଼ି କରିନେବେ। ଦେଖିପାରୁଥିବେ, କୁନ୍ଦ୍ରି ଭଲ ଭାବରେ ମୁଁ କାଟି ନେଇଛି। ଏଇଭଳି ଟାଇପ୍ର ଆଳୁଟି ଏଠି ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଠି ମୁଁ କିଛି ନୁହଁ, ଓନ୍ଲି ପୋସ୍ତ ନେଇ ନେଇଛି ଏଠି 2 ବଡ଼ ଚାମଚ। ଦେନ୍ ସେଥିରେ ଆମେ ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେବା। ପୋସ୍ତକୁ କିଛି ଟାଇମ୍ ପାଇଁ ମୁଁ ଏଠି ବତୁରିବା ପାଇଁ ଛାଡ଼ି ଦେଉଛି, କମ୍ ସେ କମ୍ 5ରୁ 10 ମିନିଟ୍। ଦେନ୍ ଏଠି ଆମେ କ'ଣ କରିବା, ସେଇ ଟାଇମ୍ରେ ଏବେ ଆମେ ତେଲଟି ଗରମ କରେଇ ନେବା କଢ଼େଇରେ। ଏଠି ମୁଁ କୁନ୍ଦ୍ରି ଆଳୁ ପୋସ୍ତ ବନେଇବା ପାଇଁ ସୋରିଷ ତେଲର ବ୍ୟବହାର କରିଛି। ପୋସ୍ତ ପାଇଁ ଓନ୍ଲି ସୋରିଷ ତେଲ ଦେଖିବେ ବ୍ୟବହାର କଲେ ଯାହା ଖାଇବାରେ ବହୁତ ଭଲ ଲାଗେ। ଏବେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବି। ଦେନ୍ ସେଥିରେ ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେବି। ଏବେ ସେସବୁକୁ ଭଲ ଭାବରେ ଏଠି ମୁଁ ଭାଜି ନେବି କିଛି ଟାଇମ୍ ପାଇଁ। ଅଧିକ ବ୍ରାଉନ୍ କରିବା ଦରକାର ନାହିଁ ପିଆଜଟିକୁ, ହାଲୁକା ଏଠି ଭାଜି ହେଇଗଲେ ସେଥିରେ ଆମେ କୁନ୍ଦ୍ରି ଆଉ ଆଳୁକୁ ଆଡ଼୍ କରିଦେବା। ଏବେ କୁନ୍ଦ୍ରିଟିକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଏଇଭଳି ରେସିପି ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲଟିକୁ ଆମ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଏହିଭଳି ଛୋଟ ଛୋଟ ସିମ୍ପଲ୍ ରେସିପି ସେୟାର କରିପାରିବି। ଏବେ ଦେନ୍ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିଦେବି। ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ୟୁଜ୍ କରିବା ନାହିଁ, କାହିଁକିନା ପୋସ୍ତ ଆମେ ତିଆରି କରୁଛୁ, ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ୟୁଜ୍ କରିବାନି। ସେସବୁ ୟୁଜ୍ କଲେ ତା ଟେଷ୍ଟ ଟିକେ ଦବିଯାଏ, ତେଣୁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆମେ ସ୍କିପ୍ କରିବା ଏଥିରେ। ଏଠି ଦେଖିପାରୁଥିବେ, ପୋସ୍ତଟି ଏଇଠି ମୋର ଭଲ ଭାବରେ ବତୁରି ଯାଇଛି। ମୁଁ ଆପଣମାନଙ୍କୁ ଏହା ଦେଖାଇ ଦେଉଛି କାହିଁକି ମୁଁ ଏହାକୁ ବତୁରେଇଥିଲି। ଏହାକୁ ଧୋଇଲେ ଦେଖିବେ ତଳୁ କେତେ ବାଲି ଥାଏ, ସେସବୁ ବି କ୍ଲିନ୍ ହେଇଯିବ। ଦେନ୍ ଭଲ ଭାବରେ ଏହା ବତୁରି ବି ଯିବ। ଏହାକୁ ମୁଁ ଷ୍ଟ୍ରେନ୍ କରିନେଇଛି। ଏବେ ତାକୁ ଆମେ ବାଟି ନେବା। ଦେନ୍ ସେଥିରେ ଗୋଟେ ଛୋଟ ପିଆଜକୁ ମୁଁ କାଟିକି ଦେଇଦେଉଛି। ପିଆଜଟି ଦେବା ଦ୍ୱାରା ଗ୍ରେଭିଟି ବି ତା'ର ଭଲ ହେବ ଆଉ ଖାଇବାରେ ବି ଭଲ ଲାଗିବ। ଏଥିରେ ରାଗ ପାଇଁ ମୁଁ ଓନ୍ଲି କଞ୍ଚା ଲଙ୍କା ଦୁଇଟି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଆପଣ କଞ୍ଚା ଲଙ୍କାଟି ଆଡ଼୍ କରିଦେବେ। ମୁଁ ଏଠି ଅଧିକ ରାଗ କରୁନି, ସେଇ ପାଇଁ ଏଠି ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଛି। ଏଠି ମୁଁ କୁନ୍ଦ୍ରି ଆଳୁ ପୋସ୍ତଟିକୁ ଦେଖିଦେଉଛି କଭର୍ ଖୋଲିକି, ଏହା ମୋର ଭଲ ଭାବରେ ଭଜା ହେଇନି, ତେଣୁ ଆଉ କିଛି ଟାଇମ୍ ପାଇଁ ଭାଜି ନେବି। ତାକୁ ଆଉ କିଛି ଟାଇମ୍ ପାଇଁ କଭର୍ କରିକି ଏଠି ଭାଜି ନେବି। ଏଠି ଆପଣ ଦେଖିପାରୁଥିବେ, କୁନ୍ଦ୍ରି ଆଳୁ ଭଜାଟି ଆମର ଏଠି ପ୍ରସ୍ତୁତ ହେଇ ଆସିଲାଣି। ଦେଖିବେ, ଯେତେବେଳେ କୁନ୍ଦ୍ରି ଗୁଡ଼ିକ ଏଠି ସିଝି ଆସିବ, ସେଇ ଷ୍ଟେଜ୍ରେ ଆପଣ ଏଠି ପୋସ୍ତଟି ଆଡ଼୍ କରିବେ। ଏଠି ଦେଖିପାରୁଥିବେ, ଟିକେ ଏଠି ମୋର ସିଝିନି କୁନ୍ଦ୍ରିଟି। ଦେନ୍ ଆମେ ଆଉ କିଛି ଟାଇମ୍ ପାଇଁ ଏହିଭଳି ଆମେ ଭାଜି ନେବା ଅଳ୍ପ କିଛି ଟାଇମ୍ ପାଇଁ। ଏଠି ଦେଖିପାରୁଥିବେ, କୁନ୍ଦ୍ରି ଆଳୁଟି ଆଉ କିଛି ଟାଇମ୍ ପାଇଁ ଏଠି ମୁଁ ଭାଜି ନେଇଛି। ଦେନ୍ ଏଥିରେ ପୋସ୍ତ ବାଟାଟି ଦେଇଦେବା। ପୋସ୍ତ ବଟାଟି ଦେଇକି ଆମେ କଭର୍ କରିକି କିଛି ଟାଇମ୍ ପାଇଁ କୁକ୍ କରିନେବା। ସେଥିରେ ଏଠି ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଦେଉଛି। ପାଣିଟି ଦେଲେ ତାର ଗ୍ରେଭିଟା ବି ଭଲ ହେବ ଆଉ ଭଲ ଭାବରେ ଏହା ସିଝି ବି ଯିବ ଯେଗୁଡ଼ିକ ସିଝି ନଥିବ। ଆପଣ କଲର୍ରୁ ଏହାର ଖାଇବାର ଟେଷ୍ଟକୁ ଆପଣ ତୁଳନା କରିବେନି, କିନ୍ତୁ ଖାଇବାରେ ଏହା ବହୁତ ଡିଲିସିୟସ୍ ହୁଏ। ଆପଣ ରୁଟି ସହିତ କି ଭାତ ସହିତ ଏନ୍ଜୟ କରନ୍ତୁ, ଦେଖିବେ କେତେ ସୁନ୍ଦର ହେବ। ଏଠି ଆମର ପ୍ରସ୍ତୁତ ହେଇ ଆସିଲାଣି, ଦେଖିପାରୁଥିବେ କୁନ୍ଦ୍ରି ଆଳୁ ପୋସ୍ତଟି। ଏଠି ମୁଁ କମ୍ ସେ କମ୍ 15ରୁ 20 ମିନିଟ୍ ଭିତରେ ଏହାକୁ ପ୍ରସ୍ତୁତ କରିନେଇଛି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।